ଏଠି ଜାଣିଛୁ, ଥଳ ପାଇବନି, କେତେ ଗଣ୍ଡ ଜାଣିଛୁ ତ? ଏଟା ଗୁଖା ନାଳ ତା ନା ତାର।
ଆଗକୁ ଗଲେ ତାଳ ଗଛ ବୁଡ଼ିଯିବ।
ଧାନ ଗଛ ଦେଖାଯାଉଛି।
ଧାନ ଗଛ ତ ମାଛର ମାନେ ଯୋଉ କୁହନ୍ତି ଗନ୍ତା ଘର।
ଗନ୍ତା ଘର।
ଇଏ ହେଉଛି ଗୋଟେ ଘାଟି ଜାଗା।
ଯଦି ଗୋଟେ ବାଳିଆ ଫାଳିଆ ମିଳିବ ଆଉ ନେଇଯିବା। ଆଜି ଗୋଟେ ତିନି ଜଣ ଫିଷ୍ଟ ଫିଷ୍ଟ ହେଇଯିବ। ଦେଖୁଛନ୍ତି ତ ଏ ଧାନ ତଳାର କିଭଳି ଅବସ୍ଥା ହେଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ବର୍ତ୍ତମାନ ଆମେ ଆସିଛୁ, ବନ୍ୟା ବୁଡ଼ି ହେଇଛି ଆମ ଏରିଆରେ। ଆମେ ତିନି ଜଣ ସାଙ୍ଗ ଆସିଛୁ, ବୁଲାବୁଲି କରୁଛୁ ବନ୍ୟା ପାଣିରେ। ଆଉ ବର୍ତ୍ତମାନ ସମୟ ହେଲାଣି 5ଟା। ଆଉ ବର୍ଷା ବି ଝିପା ଝିପା ସାଙ୍ଗକୁ ଖରା ବି ଛାଡ଼ିଛି। ଆଉ ବୁଲିବା ପାଇଁ ପୁରା ଭଲ ଲାଗୁଛି। ଆଉ ଚାଲନ୍ତୁ, ଆଗକୁ ଆମେ ଆହୁରି ବୁଲିକି ଆପଣମାନଙ୍କୁ ବନ୍ୟା ପାଣି ବୁଡ଼ିଛି ସବୁ ଦେଖେଇବୁ।
ପାଣି ଆସୁଛି, କ୍ୟାମେରା ନେଇକି ଆସିବି। ଫଟୋ ଉଠିବନି, କ୍ୱାଲିଟି ଭଲ।
ଆଉ ଗଙ୍ଗାର ପାଣି ବହୁତ ହି ହେଇଛି ଏଥର ନା? ଏପଟେ ପୁରା ରାସ୍ତା ବୁଡ଼ିକି ପାଣି ଚାଲିଛି। ତପନ, ଦେଖ ପୁଲ ଉପରେ କେମିତି ଦେଖା ହଉଛି, କି ପାଣି ବେ!
ମା, କେତେ ପାଣି!
ପୁଲ ଉପରେ ମାନେ ଦେଖା ହଉଛି, କିନ୍ତୁ କଣ ବିଲ ଗୁଡା ସବୁ ପାଣି।
ଦେଖିଲା ବେଳକୁ ଦେହ ହାତ ଶୀତେଇ ପଡୁଛୁ।
ଭାଇ।
ମାନେ କଣ କହୁଛୁ ତୋର ନା ଗାଡ଼ି ଦେଖିକି ଟିକେ ଚଲା ହେଲା।
ଆରେ, ତୋର ସିନା ଦେହ ହାତ ଶୀତେଇ ପଡୁଛି, ମୋର ଗୋଟିଏ ଚିନ୍ତା, ଚାଷ ଜମି ସବୁ ନଷ୍ଟ ହେଇଗଲା।
ନଷ୍ଟ ହେଲା କଣ ଅଛି? ଆମର ତ ସରକାର ଚାଉଳ ମିଳୁଛି, ଆଉ ଖାଇବା।
ନା, ଚାଷ ଜମି ବାଳିଶିଆ କଡ଼ ଧରି ହେଇଥିବ।
ପୁରା କଡ଼ ଧର ନାହିଁ।
ଆଉ?
ଭାଇ, ସିଆଡ଼ୁ ଉଞ୍ଚା, ସିଆଡ଼କୁ ଉଞ୍ଚା ଜମି ନା।
ତ ଦେଖନ୍ତୁ, ଏଇଟା ଆମର ଧାନ ବିଲ ରୁଆ ହେଇଥିଲା। ଗୋଟେ ବିଲ, ଦୁଇଟା ବିଲ ରୁଆ ହେଇଥିଲା। ଏ ବିଲର ଅବସ୍ଥା ଯେମିତି, ସେ ବିଲର ବି ଅବସ୍ଥା ସେମିତି। ତ ଆଉ ଧାନ ବିଲ ଅବସ୍ଥା ନାହିଁ, ପୁରା ପଚି ଯାଇଛି। ଖାଲି ଗୋଟେ ଗୋଟେ ଖିଅ ରହିଛି। ସିଏ ହେବ କି ନାହିଁ ଭଗବାନଙ୍କୁ ଜଣା। ତ କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ।
ଆଉ ଟିକେ ଆଗକୁ ତାଳ ଗଛ ବୁଡ଼ିଯିବ।
ବେ, ଏଇ ଜାଗାଟାର ପାଣି ଥଳ ପାଇବନି। ହଁ।
ଆଗକୁ ଗଲେ ତାଳ ଗଛ ବୁଡ଼ିଯିବ।
ଧାନ ଗଛ ଦେଖାଯାଉଛି।
ଧାନ ଗଛ ତ ଦେଖାଉଛି, ଉପର ଗୋଟେ ଦେଖାଉଛି ତ ତଳ ଗୋଟେ ଦେଖାଉଛି।
ବେ, ସେ ସାଇଟ୍ ଗୁଡ଼ା ସବୁ ବିଲ। ଏଇଟା ଗୋଟେ ମାନେ ଗଡ଼ିଆ ଟାଇପ୍ର ଅଛି ନା?
ଏଇଟା ଗଡ଼ିଆ ମାନେ ଯାହା କୁହନ୍ତି।
ଏଇ ଆଗଟା ତାଳ ଗଛ ବୁଡ଼ିଯିବ ବେ। ନା, ଏତେ ହବନି ପାଣି।
ତୁ ଜାଣିନୁ ସେଟା କେତେ ଖାଲ।
ହାଁ?
ତୁ ଖାଲଟା ଗୁଖା ନାଳ ବୋଲି କୁହାହେଇଛି ନା? ଯେ ଏଇଠି ଠିଆ ହେଇଛି, ତୁ ପକା ଦେବୁ, କେତେ ପାଣି ହବ ତା ମତେ କହିବୁ।
ହଁ, ଗୁଖା ନାଳ ଯେ ଏଇଟା ମାଛ ଫାଛ ଧରନ୍ତି।
କେତେ ଖାଲ, ପାଣି ଶୁକେନି ପରା ଖରାଦିନିଆ।
ତା ଆଉ ଟିକେ।
କେତେ ଖାଲ ଆଉ ପାଣି ଥଣ୍ଡା। ଖରାଦିନିଆ ମାଛ ଧରନ୍ତି। ଏତେ ଥଣ୍ଡା ପାଣି ସେଥିରେ ପୁରା ଗୋଟେ ଦିନ ଯଦି ମାଛ ଧରତେ ଯିବୁ, ସନ୍ଧ୍ୟା ବେଳକୁ ଉଠିବୁ ପୁରା ମାନେ ଥଣ୍ଡା ଜ୍ୱର ନିହାତି ସ୍ୱାଭାବିକ। ହେଇ ସାପ ଗୋଟେ ହେଇଛି।
ହେଲେ ସାପ ଲୋ, ସାପ।
ତପନ ଏତେ ଜୋର ପାଟି କଲା, ସାପ ଡରିକି ତାର ବୁଡ଼ିଗଲା।
କଣ କରିବୁ, ସାପଟା ଚାଲିଗଲା।
ତ ଆମେ ବର୍ତ୍ତମାନ କେ ପୁଲ ଉପରେ ଛିଡ଼ା ହେଇଛୁ? ଏଇଟା ଗୁଖାନାଳ ପୁଲ ନା କଣ?
ବର୍ତ୍ତମାନ ଗୁଖା ନାଳ।
ଆଚ୍ଛା, ଗୁଖାନାଳ ପୁଲଟା ଦେଖନ୍ତୁ, ସାମ୍ନାରେ ସେପଟୁ ପୁରା ପାଣି ଆସୁଛି। ସେ ସବୁ ବିଲ ବୁଡ଼ିକି ସବୁ ପାଣି ଏପଟେ ଦେଇ ପାରୁଛି ନା?
ଆଗରୁ ପ୍ରବଳ ମାଛ ଧରା ହଉଥିଲା ଗୁଖା ନାଳ ବୋଲି ମାଛର ମାନେ ଯୋଉ କୁହନ୍ତି ଗନ୍ତା ଘର।
ଗନ୍ତା ଘର।
ଇଏ ହେଉଛି ଗୋଟେ ଘାଟି ଜାଗା।
ମାନେ ମାଛ ମାନେ
ପ୍ରବଳରୁ ପ୍ରବଳ, ଅତି ପ୍ରବଳ ମାତ୍ରାରେ ଲୋକ ଏଠି ଆହୁରି ମାନେ ବର୍ଷା ସିଜିନ୍ ଆସିଲେ କିଛି ଲୋକ ଅଛନ୍ତି ଯେଉଁମାନେ ମାଛ ଧରିବାର ମାନେ ଏକ୍ସପର୍ଟ। ସେମାନେ ପ୍ରାୟତଃ ଦିନ ରାତି 24 ଘଣ୍ଟା ରାତି ସାରା ବି ରୁହନ୍ତି, ମଶୁରୀ ଟାଙ୍ଗିକି ଏଠି ଶୁଅନ୍ତି।
ରାତି ସାରା ବି ରୁହନ୍ତି।
ମୁଁ ଦେଖିଛି, ଅଙ୍ଗ ବି ଲିଭେଇଛି ମୁଁ। କେତେବେଳେ କେତେବେଳେ ଆମ ଗାଁ ଲୋକ ଗୁଡ଼ା କିଛି ଆସନ୍ତି। ମୁଁ ତ ମାଛ ସେମିତି କିଛି ଧରେନି, କିନ୍ତୁ ମାଛ ଧରିବାର ଯୋଉ ଗୋଟେ ସଉକ, ଗୋଟେ ମଜା।
ମାଛ ଧରିବା ଯେମାନଙ୍କର ଗୋଟେ ନିଶା ଥାଏ।
ଆଉ ମାଛ ମାଂସ ଏତେ ବି ପ୍ରିୟ ନୁହେଁ, କିନ୍ତୁ ମାଛ ଧରିବା ପାଇଁ ମୁଁ ଭାରି ଇଣ୍ଟରେଷ୍ଟେଡ଼। ଯାହା ଯିଏ ବି ମୋତେ ଯେତେବେଳେ ଡାକେ ନା କାହିଁକି, ମୁଁ ଟିକେ ମାଛ ଧରା ଦେଖିବା ପାଇଁ ପଳେଇ ଆସେ। ମୁଁ ଥରେ ଏମିତି ରାତି 2ଟା ବେଳେ ଏମିତି ଏଇଠିକି ଆସିଥିଲି। ଆମ ଗାଁରେ ଜଣେ ଅଛି, ସେ ମାଳିକ ସାହିର ଗୋଟେ ଅନି ମାଳିକ ବୋଲି ଲୋକ। ସିଏ ଏଇଠିକି ପ୍ରାୟ ତା ବାପ ଗୋସାମ୍ପ ଅମଳରୁ ସେ ଏଇଠିକି ଆସନ୍ତି।
ନା, ଅନେକ ପ୍ରକାର ମାଛ ଧରିବାର ଟେକ୍ନିକ ତାର
ମାଛ, ହଁ, ଏବେ ବି ତମେ ଦେଖିକି ଆସିଥିବ, ଆସିଲା ବେଳେ ସେ ଗାଈଗୋଡ଼ା ପୁଲ ପାଖରେ ତାଙ୍କ ଜାଲ ନିହାତି ଡେରା ହେଇକି ରହିଥିବ।
ଜାଲ ସବୁବେଳେ ଦିଟା ଜାଲ, ପାଣି ଆସିଲା ମାନେ ପଡ଼ିକି ରହିଲା ଜାଲ।
ବାସ୍। ସିଏ ତା ବାପ ଗୋସାମ୍ପ ଅମଳରୁ ଏଠି ସିଏ ଧରନ୍ତି। ତାଙ୍କର ଏଠି ଚାଷ ଜମି ବି ଅଛି, ସେଲ ଅଛି। ଆଉ ଏଠି ଗୋଟେ ପଲା ଘର ଥିଲା, ଏ ପାଣିର ଭାଙ୍ଗି ଯାଇଛି ପଲା ଘରଟା। ଆଉ ନହେଲେ ସିଏ ଏଠି ସବୁବେଳେ ହିଁ ମାଛ ପ୍ରତ୍ୟେକ ଦିନ ସିଏ ଧରେ, ଦିନ ରାତି 24 ଘଣ୍ଟା। ଯେତେବେଳେ ତାକୁ ଦେଖା ପାଇବେ ମାନେ ସିଏ ଏଇଠି ହିଁ ଥିବ। ବେଳେବେଳେ ମାଛ ବି ଆମ ଘର ନେଇକି ଦେଇକି ଆସେ।
ଅଳ୍ପ କିଛି ମାଛ ହେଲେ ବି ସେ ଦେଇ ଆସେ।
ଗୁଖାନାଳକୁ ମୋ ବାପା ହେରିକା ବି ଆସନ୍ତି ମାଛ ଧରିବା ପାଇଁ।
ହଁ, ଆଗରୁ ରହିଛି ତ, ପୂର୍ବ ପୁରୁଷ ଅମଳରୁ ରହିଛି।
ସେ ରାତି ରାତିରେ ଆସିବେ 9ଟା 10ଟା ବେଳେ ମାଛ ଧରିବା ପାଇଁ, ସକାଳୁ ସକାଳୁ ଯିବେ।
ସକାଳୁ ସକାଳୁ।
ସେ ଆଗରୁ ମାଛ ବି ସେମିତି ପଡୁଥିଲା, ମାନେ ଭାର ଭାର ଯାଉଥିଲା ମାଛ ସକାଳୁ, ଝୁଡ଼ି ପାଛିଆ ପୁରା ଫୁଲ।
ଆଗରୁ ମାଛ ବି ନାଇଁ, ଏଥର ମାଛ ବି ନାହାନ୍ତି ବିଶେଷ, ଏଇ ଯୋଉ ଫାଷ୍ଟ ପାଣି ଆସିଲା ନା, ତେଣୁ ଜାଆଁଳା ଛାଡ଼ିବା ସମୟ।
ଏ ବର୍ଷ ପ୍ରଥମ ଫାଷ୍ଟ ପାଣିଟା, ତାପରେ ବର୍ତ୍ତମାନ ମାଛ ମାନେ ଯାଆଁଳା ଛାଡ଼ିବାର ସମୟ। ଆଉ ଆ ପରେ ମାସେ 2 ମାସ ପରେ ଯେ ବନ୍ୟାଟା ଆସିବ, ସେଇଟାରେ ମାଛ ହଁ, ଧାନ ଥୁଡ଼ ଟାଇମ୍।
ମାନେ ଧାନ ଥୁଡ଼ ବେଳେ। ଧାନ ତ ଆଉ ହବ କି ନାହିଁ ଏ ବର୍ଷ କହିହବନି।
ଏ ବର୍ଷ ମାନେ ଚାଷ ଜମି ପୁରା ନଷ୍ଟ ହେଇଗଲା, ଚାଷୀ ମାନେ ପୁରା ହତାଶ।
କାହିଁକିନା ଯାହା ବି ହେଇଗଲା।
ଚାଷ ଜମି ତ ସବୁ ବନ୍ୟା ପାଣି ବୁଡ଼ିଗଲା। ଆଉ
ନା, ଇଏ ହଉଛି କହିବା ପାଇଁ ଗଲେ 90% ଲୋକ ଓଡ଼ିଶାର ଯେ ଚାଷ ଉପରେ ନିର୍ଭର କରନ୍ତି। ଆଉ ଦ୍ୱିତୀୟ କଥା ହଉଛୁ, ମାନେ ବହିରେ ଲେଖା ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବର୍ତ୍ତମାନ ପରିସ୍ଥିତିର ଯେଉଁ ବିଲ ଜମି, ପ୍ରାୟ ଏଠି ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ଅଛି। ଆଉ ଇଏ ଜଳମଗ୍ନର ଯେତିକି ଧାନ ଯାହା ବି କିଛି ଲୋକ ମାନେ ଧାନ ରୁଆ ସରିଥିଲା, କିଛି ବି ହଳ କରିନାହାନ୍ତି, କିଛି ତଳା ପକେଇଥିଲେ, ସେସବୁ ତ ବର୍ତ୍ତମାନ ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ ପାଇଁ କହିବା ପାଇଁ ଗଲେ ଚାଷ ଅଛି ଯାହାର ବହୁତ ଦୁଃଖ ତାହାର। ବର୍ତ୍ତମାନ କହିଲେ ମାନେ ବର୍ତ୍ତମାନ କହିଲେ ସେଟା ମାନେ ଅତ୍ୟୁକ୍ତି ହେବ ନାହିଁ।
ଯୁଗ ଉଲ୍ଟା ହେଇଗଲା।
ତେଣୁ ଚାଷ ଜମି ତ ଚାଲିଗଲା, ବର୍ତ୍ତମାନ ଆଉ ଚାଷ ଉପରେ ଆଉ କିଛି ମାନେ ସେ ତଳା ଫଳା ବି ସବୁ ଚାଲିଗଲା। ବର୍ତ୍ତମାନ ଆଉ ସେମିତି ଚାଷ କରିବା ପାଇଁ ସମୟ ବି ନାହିଁ।
ମାନେ 8-10 ଦିନ।
ଯେଉଁମାନଙ୍କର ଉଞ୍ଚା ଉଞ୍ଚା ଜମିରେ ତଳା ପକେଇଛନ୍ତି, ସେଇମାନେ ହିଁ କେବଳ ପାଣି ଛାଡ଼ିଗଲା ପରେ ସେମାନେ ନିହାତି ଧାନ ରୁଇବେ, ବିଲ ରୁଆ ରୁଇ କରିବେ।
ବିଲ ରୁଆ ରୁଇ କରିବେ।
ଆଉ ଯେଉଁମାନଙ୍କର ନାହିଁ, ସେମାନେ କ'ଣ କରିବେ? ପଡ଼ିଆ ପଡ଼ିବ ନିହାତି, ସେ ବିଲରେ ବାଳୁଙ୍ଗା ହେବ, ଆଉ ଧାନ ତ ହେଇପାରିବ ନାହିଁ।
ତଳା ତ ଚାଲିଗଲା ଆଉ।
ତଳା ଚାଲିଗଲା। ତେଣୁ ଏ ବର୍ଷ ଧାନ କଥା ନା, ଆଉ ତଳା ପକେଇକି ତ ଧାନ ଚାଷ କରିହେବନି।
ଆଉ ଏବେ ତଳା ପକେଇକି ଆଉ ସମ୍ଭବ ନୁହେଁ ଧାନ ଚାଷ କରିବାଟା।
ତେଣୁ ବର୍ତ୍ତମାନ ସରକାରଙ୍କ ଉପରେ ନିର୍ଭର କରେ ଯେ ସରକାର ଯଦି ଆସିକି ବୁଲିକି ଦେଖିକି ଯାଆନ୍ତି, ମାନେ ଉପର ଲେବୁଲର ଅଫିସର ମାନେ ତ ଆସିପାରିବେନି, ଯେଉଁମାନେ ଅଛନ୍ତି କର୍ମଚାରୀ ମାନେ ତଳ ଲେବୁଲର ମାନେ ବ୍ଲକର ବ୍ଲକ ଅଧୀନସ୍ଥ ଅଧିକାରୀ ଯେଉଁମାନେ ସବୁ ଅଛନ୍ତି।
ବ୍ଲକ ଲେବୁଲର।
ଏଇ କାଲି ପରଦିନ ଆସିଥିଲେ ଆମର MLA ମହୋଦୟ ଆସିଥିଲେ, ଯିଏକି ସୁଧାଂଶୁ ଶେଖର ପରିଡ଼ା। ତା ପୂର୍ବରୁ ଏକ୍ସ MLA ଆମର ଆସିଥିଲେ ସୁଦର୍ଶନ ଜେନା। ଆଉ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ମାନେ କର୍ମଚାରୀମାନେ ବି ଥିଲେ, ଆମେ ବି ଥିଲେ, ଗାଁ ଲୋକ କିଛି ଥିଲେ। ସେମାନେ ଯାହା ହଉ ଆସିକି ବୁଲିକି ଦେଖିକି ଗଲେ, ଆର୍ଥିକ ସାହାଯ୍ୟ କିଛି ମିଳିବାର ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ସରକାରକୁ ଏତିକି ନିବେଦନ, ଯଦି ଚାଷ ଜମି ଚାଲିଗଲା, କୃଷି ଋଣ ଯଦି ଛାଡ଼ କରିଦେବେ, ତାହେଲେ ଚାଷୀମାନେ ପ୍ରାୟ ବହୁତ ମାନେ ଉପକାର ହେବେ। ଯାଉ, ଧନ୍ୟବାଦ।
ସେଠି କଣ ଜାଲ ପକେଇଲାଣି ବେ?
ଛିଣ୍ଡା ଜାଲରେ ମାଛ କ'ଣ ପଡ଼ିବେ ଭାବୁଛି। ଏଇଟା ଜାଲ ବସା ହେଇଥିଲା, କିନ୍ତୁ ଯେହେତୁ ପାଣି ଅଧିକା ହେଇଯାଇଛି, ଜାଲର ସବୁ ଝଟା ଫଟା ସବୁ ଲାଗିଯାଇଛି, ତେଣୁ ସେ ଲୋକ ଆଉ ଖୋଲି ପାରିନାହିଁ।
ଜାଲଟା ଅଡୁଆ ତଡୁଆ ହେଇଯାଇଛି।
ପକେଇ ଦେଇଛି ଆଉ।
ତୁ ଏଟା
ଏ ଜାଲରେ ସବୁ ଗୋଟେ ଗୋଟେ ବଲ୍ ଲାଗିଛି। ବଲ୍ ଲାଗିବାର କାରଣ, ଜାଲ ଯୋଉଠି ବି ଟଙ୍ଗା ହବ ନା କାହିଁକି, ଏ ବଲ୍ ଯୋଉ ଭାସିକି ରହିବ, ଜଣା ପଡ଼ିଯିବ ଯେ ଜାଲ ଏଇ ସିଧାରେ ଟଙ୍ଗା ହେଇଛି ବୋଲି।
ଜାଲ
ସେଠି ଗୋଟେ ଚପଲକୁ କାଟିକି ଗୁଲ କରିକି ଲଗା ହେଇଛି। ଜାଲ ବସିବା ପାଇଁ କେବଳ ବିଲ ଗଡ଼ି ଦରକାର, ଯୋଉଠିକି ପାଣିର ପ୍ରଖର ନଥିବ, ଜାଗାରେ ହିଁ ବସିବ।
ନା, ହଁ, ଏ ସୁଅ ଜାଗାରେ ବି ବସୁଛି ଯେଗୁଡ଼ା କିସ ଘାଇ ଜାଲ ନା ପାଟିଆ ଜାଲ?
ଘାଇ ଜାଲ ସିଏ ମାନେ ମରା ହବ, କିନ୍ତୁ ତା ପଛଟା ପୁରା ବହୁତ ବାଟ ଲମ୍ବି ହେଇଥିବ, ସେଇଟା ହଉଛି ଘାଇ ଜାଲ।
ସେଇ ସେଇଭଳିଆ ଜାଲ ଗୋଟେ ବସିଛି ଆମର ସେଇଠି ଛୋଟ।
ହଁ, ସେଠି ତ ଗୋଟେ ଛୋଟ ଜାଲ ବସି ନା ନଦୀରେ ହଉଛୁ ଜାଲ ଅଛି।
ସେଇଟା ଦେଖିବା ଗଲା ଟିକେ। କେର ହାତ ହାତ କଟିଗଲା?
ହାତ କଟିଗଲା। ହାତ କଟିଗଲାଣି, ପୁଣି ବ୍ଲଡ ବୋହିଲାଣି।
ଜାଲ ଧରୁ ଧରୁ ତୋର ହାତ କାଟିଗଲା?
ହଁ ରେ।
ଭାଇ।
ଏ ଜାଲକୁ ମାଞ୍ଜା ଦିଆ ହେଇନି ସତ, କିନ୍ତୁ ଏଇଟା ପ୍ଲାଷ୍ଟିକ ଦଉଡ଼ି ନା, ପୁରା ହାତ କଟିଯିବ ପିଚାକିନା ଆଉ।
ଖସିଗଲା ଭାଇ।
ଏ?
ଖସିଗଲା ଭାଇ, ଖସିଗଲା ଭାଇ।
କିସ ପୁଣା ନା ବାଳିଆ?
ଏ ଶଳା ବଗତାଟା।
ପଗତା।
ଖସିଗଲା ଭାଇ।
ଏ ରହ ବେ, ଏ ଭାଇ ଚଢ ନା। ହାଁ? ବେ ଏଠି ଜାଣିଛ ଥଳ ପାଇବୁନି, କେତେ ଗଣ୍ଡ ଜାଣିଛୁ ତ? ଗୁଖା ନାଳ ତା ନା ତାର।
ମୁଁ ପଛଆଡ଼େ ପ୍ୟାକିଂ ଦଉଛି।
ତପନ ପୁଲର ବାଡ଼ା ଉପରକୁ ଚଢୁଛି, ଜୟନ୍ତ ପଛଆଡ଼େ ତାକୁ ଧରିଛି ପ୍ୟାକିଂ, କାଳେ ପଡ଼ିଯିବ। ଗାଧେଇବା ପାଇଁ ଭଲ ସୁବିଧା ହେଇଛି ନା? ଦ୍ୱିପହର ଟାଇମରେ ଆସିଲେ ଶଳା ଚେଲା ଫେଲା ମାରି ଦିଏ।
ପାଖ ପିଲା ବହୁତ ଗାଧାନ୍ତି ଏଠି।
ହଁ, ଆମେ ବି
କଥା ହଉଛୁ ଯେ ଲୋକମାନେ ଯେ ବନ୍ୟା ବୁଡ଼ିଲେ ଲୋକମାନେ ଭାବୁଛନ୍ତି ଆମ ଚାଷ ଜମି ଏଟା ସେଟା ମାନେ କ୍ଷତି ହେଉଛି, ନଷ୍ଟ ହେଉଛି। କିନ୍ତୁ ମୋ ମତରେ ବନ୍ୟା ହେଲା ମୋତେ ବହୁତ ଖୁସି ଲାଗୁଛି। କାହିଁକି କାହିଁକିନା ମୁଁ ଚାଷ ମୁଁ କରେନି।
କାହିଁକି ନା ତମେ ଚାଷ କରନି।
ମୋର କଥା ଆଇବା, ଟିକେ ବୁଲିବା, ଟିକେ ପାଣିରେ ଖେଳିବା।
ଆରେ ଚାଷୀ ଯିଏ
ତ 11ଟା ବେଳେ ଆମେ ଗାଧେଇ ଆସିଥିଲେ ବୁଡ଼ି ବୁଡ଼ିକି ଗଲେ।
ନା, ତୁ ଯେ କଥାଟା କହୁଛୁ ସତ ଯେ ଆରେ ସେଇ ଖୁସିଟା କେତେ ଦିନ କରିବୁ ତୁ?
ତାପରେ ବର୍ତ୍ତମାନ ଜାଲରେ ମାଛ ଧରୁଛି। ଆରେ କ'ଣ ଅଛି, ଯିଏ ବୁଲି ଖାଇଲାଣି ତାର କ'ଣ ଅଛି? ଯିଏ କ'ଣ ଚାଷ ଉପରେ ବାହା କରିବ।
ଆରେ, ଆମ ତ ସରକାର ଦଉଛୁ ଚାଉଳ, ଆମେ ଚାଉଳ ଖାଉଛେ।
ସାପ, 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 ସାପ! କି ସାପ ବେ?
ହଉଛି ଧୁଣ୍ଡ ସାପଟା।
ଧୁଣ୍ଡ?
ହଁ।
ଆଉ କଚୁଆ ଧୁଣ୍ଡ ବି ଗୋଟେ ଗୋଟେ ସରୁ ଟାଇପର।
କଚୁଆ, ସେଇଟା ହଉଛି ସରୁ ଟାଇପର, ସେଇଟା ଦଳ ଗଡ଼ିଆରେ ରୁହନ୍ତି।
ଏଟା ହେଲା ପାଣି ଧୁଣ୍ଡ।
ଏଟା ହଉଛି ପାଣି ଧୁଣ୍ଡ।
ତ ବର୍ତ୍ତମାନ ଜୟନ୍ତ ଯାଉଛି ଏଠି ଆମର ଯୋଉ ଜାଲ ଗୋଟେ ବସିଛି, ସେ ଜାଲ ଟେକିବା ପାଇଁ ଯାଉଛି। ଦେଖିବା ମାଛ କେତେ ପଡୁଛନ୍ତି କ'ଣ। ବେ, ବର୍ଷା ଆସିଲା ଭାଇ, ମେଘଟା ଦେଖୁଛନ୍ତି ତ, ଉଦା ହେଇଯିବାନି ତ ତପନ?
ଉଦା, ଖରା, ବର୍ଷା, ଶୀତ ତ ଆମ ପାଇଁ, ଆଉ ଆମେ କ'ଣ ଏହା ଡରିଲେ କ'ଣ ହବ?
ହଉ, ଦେଖ ଦେଖ, ଯଦି ଗୋଟେ ବାଳିଆ ଫାଳିଆ ମିଳିବ ଆଉ ନେଇଯିବା। ଆଜି ଗୋଟେ ତିନି ଜଣ ଫିଷ୍ଟ ଫିଷ୍ଟ ହେଇଯିବ। ହାଏ, ପୁରା ତଳ ପାଖକୁ ଯା। ଆରେ, ସେଠି କ'ଣ ମାଛ ଥିବେ?
ହେ, ମାଛ ତ ଛାଡ଼ିଦେଲୁ, ଆଉ କୋଉଠି?
ମାଛ ପୁରା ଜାଲର ଲାଷ୍ଟକୁ ଥିବେ ନା।
କଙ୍କଡ଼ା ମିଳିଛି କଣ?
ବେ, କଙ୍କଡ଼ା।
କିଓ ମାଲୋ!
ବେ ଭାଇ, ବର୍ଷା ହେଲା ରେ।
ଖରା ହଉଛୁ, ମେଘ ହଉଛୁ, ଭାଲୁ ନନା ବାହା ହଉଛୁ।
ଏ ଶିଆଳ, ଶିଆଳ ପୁଅ ବାହା ହଉଛି, ଶିଆଳ ପୁଅ ବାହା ହଉଛି।
ବିଲୁଆ ନନା ବାହା ହଉଛୁ।
ମାଛ ନାହାନ୍ତି। ଏ ହେ, ଉଦା ହେଇଯିବା ରେ ବର୍ଷା।
ୟୁଟ୍ୟୁବରେ ଥିବା ଭାଇ ଭଉଣୀମାନେ ସମସ୍ତେ ଦେଖିବେ ତୁ କେତେ ବଡ଼ ମାଛଟା ଧରୁଛୁ। ଜଲ୍ଦି ଏଠି ନେଇଯା।
ଭାଇ, ବର୍ଷାରେ ଆମେ ତିନି ଜଣ ପୁରା ଉଦା ହେଇଯିବା ନା କ'ଣ?
ଦେଖି।
ହେ, ଛୋଟ କଙ୍କଡ଼ା ଗୋଟେ ଧରିଛି।
ଏହେ।
ଇଏ ମାଇଲା ଫୁସି କଙ୍କଡ଼ା, ଫୁସି କଙ୍କଡ଼ା ଏଟା।
ଫୁସି ନୁହେଁ।
ସମୁଦ୍ରରେ ଲାଲଟା ଥାନ୍ତି, ଏଟା ହ୍ୱାଇଟଟା, ଆଉ କିନ୍ତୁ ଟେଷ୍ଟ କିନ୍ତୁ ଭଲ।
ଇଏ ବଢିଗଲେ ଏତେ ବଡ ହବ।
ଖାଲି ଆମ୍ବୁଲ ଖଣ୍ଡେ ପକେଇ
ବେଶୀ ନା, ଏଇ ସାଇଜର ବିଲରେ ସବୁ ହଳ ଟାଇମରେ ବାହାରନ୍ତି ନା।
ଏଟା ଆମ୍ବୁଲ ପକେଇ ଦେଇକି ତାକୁ ଗୋଟେ ଖଟା କରି।
ଆମେ ଆସିଥିଲୁ ଆମର ବିଲ ରାସ୍ତା ପଟେ ବନ୍ୟା ପାଣି ଦେଖିବା ପାଇଁ। ବୁଲାବୁଲି ଚାଲିଛି ଆମ ତିନି ଜଣ ସାଙ୍ଗଙ୍କର, ତପନ ଆଉ ଆମର ଜୟନ୍ତ ଆଉ ମୁଁ। ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି, ଝିପା ଝିପା ବର୍ଷା।
ମୁଁ ନିଜେ ଲିପୁ ଭାଇନା।
ତ ଇଏ ହେଉଛି ଗଙ୍ଗାହାର ନଦୀର ପୋଲ। ପୋଲ ତଳେ ଦେଖନ୍ତୁ, ନଦୀରେ ପାଣି ପୁରା କେମିତି ଚାଲିଛି। ଆଉ ଏପଟ ସାଇଡ଼୍ ଗୁଡ଼ା ସବୁ ବିଲ। ଆଉ ବର୍ତ୍ତମାନ ବର୍ଷା ବି ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ଇଆଡ଼େ ସୂର୍ଯ୍ୟ ଖରା ଛାଡ଼ିଛି। ପାଣିଟା କେମିତି ଯାଉଛି ଦେଖନ୍ତୁ।
ଆଗରୁ ତ ଏଠି ପୋଲ ନଥିଲା, ବାଉଁଶ ପୋଲରେ ଲୋକ ଯିବା ଆସିବା କରୁଥିଲେ।
ହଁ, ବାଉଁଶ ପୋଲ ସେଇପଟ ଦେଇକି ଥିଲା ନା?
ହଁ, ଏପଟେ ଦିଟା ବାଉଁଶ ପୋଲ।
ପୋଲଟା କେତେ ବର୍ଷ ହବ? 3 ବର୍ଷ ଖଣ୍ଡେ ହବ ହେଲା ନା କେତେ?
କଣଟା?
ପୋଲ, ଏଇ ପୋଲଟା।
ପୋଲଟା କେବେ ହେଇଥିଲା? 2000
12 ମସିହାରେ ଉଦ୍ଘାଟନ।
ଉଦ୍ଘାଟନ ହେଇଥିଲା, କମ୍ପ୍ଲିଟ କେବେ ହେଲା? ଇନ୍ଦ୍ରଧନୁ ପଡ଼ିଛି ଦେଖ।
ଇନ୍ଦ୍ରଧନୁ ପଡିଛି, ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ଦେଖା ହଉଛି ତ? କ୍ୟାମେରାରେ ଆସୁନଥିବ ଠିକ। ତ ତପନ ଗୋଟେ DSLR camera ନେଇକି ଆସିଛି, ଇନ୍ଦ୍ରଧନୁର ଫଟୋ ଉଠେଇବ।
ଏଇକଟା ଟିକେ ଦେଖା ହଉନି, ମେଘୁଆ ମେଘୁଆ କରିଛି, କିନ୍ତୁ ଏଇକଟା ଟିକେ କ୍ଲିୟର ଦେଖା ହଉଛି।
ହଉ ତପନ, ଆମର ଗୋଟେ ଫଟୋ ଉଠେଇବୁ କି? ହେଁ, ମୋ କ୍ୟାମେରାରେ ଚାର୍ଜ ଅଛି ତ?
ହଁ, ପୁରା ଠିକ୍ ଅଛି।
ଇନ୍ଦ୍ରଧନୁଟା ଦେଖାଯାଉନି ନା? ହଁ, ହାଲକା ଦେଖାଯାଉଛି।
ଆରେ ୟାର, ତ ଆରେ ତୁମ ମୋବାଇଲର ମାନେ ଇନ୍ଦ୍ରଧନୁ ଦେଖାଯିବନି ମୋ।
ଏପଟେ ପାଣିଟା ଦେଖୁଛନ୍ତି ତ, ସୂର୍ଯ୍ୟ କିରଣଟା ପଡ଼ିଛି ପୁରା ଲାଇନରେ ଗୋଟେ। ଦେଖନ୍ତୁ କେମିତି ଦେଖାଯାଉଛି, ଖରାଟା ରିଫ୍ଲେକ୍ଟ କରୁଛି ପାଣି ଉପରେ। ଗାଡ଼ି ଆମର ଉଦା ହେଇଗଲାଣି।
ହଁ, ଗାଡ଼ି ଉଦା ହେଇଗଲା।
ଉଦା ହେଇଗଲା, ଜୟନ୍ତ ପୋଛୁଛି। ଆଉ ପଳେଇବା ଆମେ ଏବେ, ବର୍ଷାରେ ନହେଲେ ଉଦା ହେଇଯିବା। ବର୍ଷା ଆସୁଛି ସେପଟୁ ଜୋର ପୁରା। ଖରା ଛାଡ଼ି ଦେଇ ସାରିଲାଣି।
ହଁ, ଖରା ହଉଛି, ବର୍ଷା ହଉଛି।
ବିଲୁଆ ନନା ବାହା ହଉଛୁ।
ନା, ବାହା ହଉଛି।
ଆମେ ସବୁ ବରଯାତ୍ରୀ ଖାଇକି ଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।